ଯେଉଁମାନେ ରାଜ୍ୟ ସରକାରଙ୍କର ଜମି, ସରକାରୀ ଜମିକୁ ଜବରଦଖଲ କରିଛନ୍ତି, ଏହା ଉପରେ ସରକାର ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବା ପାଇଁ ଆରମ୍ଭ କରିଛନ୍ତି। ତାଙ୍କୁ ନୋଟିସ୍ ପଠାଯାଇଛି ଏବଂ ସେମାନଙ୍କୁ ସତର୍କ କରାଯାଇଛି। ଯେଉଁ ସରକାରୀ ଜାଗା ଅଛି, ଯାହା ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପାଇଁ ଏବଂ ବିଭିନ୍ନ ପ୍ରକଳ୍ପ ପାଇଁ ସଂରକ୍ଷିତ ଅଛି, ତାହା ପାଇଁ ସରକାର ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବେ। ଏବଂ ଯଦି ଜାଗା ଏବେ ନ ରଖାଯାଏ, ତାହେଲେ ଆଗାମୀ ଦିନରେ ସରକାରୀ କାର୍ଯ୍ୟାଳୟ ହେବ କିମ୍ବା ବିଭିନ୍ନ ଅନୁଷ୍ଠାନ ହେବ, ସେଥିପାଇଁ ରାଜ୍ୟବାସୀ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଯେଉଁ ସରକାରୀ ଜମି ଅଛି, ତାକୁ ବେଦଖଲ ମୁକ୍ତ କରିବା ପାଇଁ, ଦଖଲ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି।